ଲାଗୁଛି ମସ୍ତକ। କିପରି ବିଭୀଷଣ ନାଶିବି ରାବଣ? ହଁ ହଁ, ନାଶିବି ରାବଣ।
ପରମ ବ୍ରହ୍ମ ରାମ। ଜାଣୁ ଜାଣୁ ବୁଦ୍ଧି ଭ୍ରଂଶ, ଜାଣୁ ଜାଣୁ ବୁଦ୍ଧି ଭ୍ରଂଶ ହେଉଛ ଆପଣ, ହେ ହେଉଛ ଆପଣ। ଶୁଣ ପ୍ରଭୁ ରାବଣର ମୃତ୍ୟୁର ସଂକେତ। ପୂର୍ବେ ବେଦପତି ବ୍ରହ୍ମା, ପୂର୍ବେ ବେଦପତି ବ୍ରହ୍ମା କହିଥିଲେ ବାକ୍ୟ, ହେ କହିଥିଲେ ବାକ୍ୟ। ପୃଥିବୀ ନନ୍ଦିନୀ ସୀତା କରିଲେ ହରଣ। ବ୍ରହ୍ମ ବାଣେ ପ୍ରାଣ ଯିବ, ବ୍ରହ୍ମ ବାଣେ ପ୍ରାଣ ଯିବ, ସତ୍ୟ ଏ ବଚନ, ହେ ସତ୍ୟ ଏ ବଚନ। ବ୍ରହ୍ମ ବାଣ ବିନା ଦୈତ୍ୟ ନୋହିବ ମରଣ। ବିଳମ୍ବ ନ କରି ପ୍ରଭୁ, ବିଳମ୍ବ ନ କରି ପ୍ରଭୁ, ଛେଦ ତାର ପ୍ରାଣ, ହେ ଛେଦ ତାର ପ୍ରାଣ।
କୁହ ବିଭୀଷଣ, କୁହ, କାହିଁ ସେହି ବ୍ରହ୍ମବାଣ? କୁହ, କ୍ଷୀୟ ମତେ ବିଳମ୍ବ ନ କରି କୁହ ବିଭୀଷଣ, କୁହ, କାହିଁ ସେଇ ବ୍ରହ୍ମବାଣ?
ସମୟରେ କପଟରେ ମାଗି ନେଇଛି ଆପଣଙ୍କଠୁ ସେଇ ବ୍ରହ୍ମଶକ୍ତି।
ବିଭୀଷଣ,
ନିଶ୍ଚୟ ରଖିଦେବେ ରାଣୀ ମନ୍ଦୋଦରୀ।
ବିଭୀଷଣ,
ଯାଅ ହନୁମାନ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ରୂପକୁ ଧାରଣ କରି କୌଶଳରେ ମାଗି ଆଣ ସେହି ବ୍ରହ୍ମଶକ୍ତି। ହଁ ହଁ, ସେଇ ବ୍ରହ୍ମଶକ୍ତି।
ତେବେ ଚାଲନ୍ତୁ ପ୍ରଭୁ, ଏଇବାର ରାମ ରାବଣର ହୋଇବ ଅନ୍ତିମ ସମର। ହଁ ହଁ, ଅନ୍ତିମ ସମର।
କେତେ ରୂପ ନେଇ ଆସଇ ମର୍କଟ ମୋହରି ନିକଟେ। ଯେବେ ଆସିବ ଆଜି ମୋ ପାଖକୁ, କହିଦେବି ଗୁରୁ ଶୁକ୍ରାଚାର୍ଯ୍ୟ ନାମ। ହଁ, ବ୍ରହ୍ମସର ଯେବେ ସେ ମାଗିଏ ମତେ, କହିଦେବି ଗୁରୁ ଶୁକ୍ରାଚାର୍ଯ୍ୟ ନାମ। ହଁ ହଁ, କହିଦେବି ଗୁରୁ ଶୁକ୍ରାଚାର୍ଯ୍ୟ ନାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ତଥାସ୍ତୁ।
କୁହନ୍ତୁ ଗୁରୁଦେବ, ଆଜି କାହିଁକି ଆଗମନ ମୋହରି ନିକଟେ? କୁହନ୍ତୁ ଗୁରୁଦେବ।
ମୁଁ ଯାହା କହିବି ରଖିବ ତ ମତ?
ନିଶ୍ଚୟ ରଖିବି ଗୁରୁଦେବ।
ନ କର ଡରି ଗୋ ମନ୍ଦୋଦରୀ, ଶୁଣ ଶୁଣ ମୋ ବଚନ।
ବନ୍ଧ ପ୍ରତିଷ୍ଠା ବେଳେ ଶ୍ରୀରାମକୁ ସତ୍ୟ କରାଇ ସ୍ୱାମୀ ମୋର ଆଣିଛନ୍ତି ସେହି ବ୍ରହ୍ମଶର, ମୋତେ କରିଛନ୍ତି ପ୍ରଦାନ। ତାକୁ ରଖିଛି ଗୋପନେ ଲୁଚାଇ। ହଁ ଗୁରୁଦେବ, ରଖିଛି ଗୋପନେ ଲୁଚାଇ।
ତେବେ ଯାଅ, ଶୀଘ୍ର ନେଇ ଆସ ସେଇ ବ୍ରହ୍ମଶର ବାଣ।
ତେବେ ଏଇଠାରେ କିଛି ସମୟ କରନ୍ତୁ ଅପେକ୍ଷା, ମୁଁ ଏବେ ନେଇ ଆସୁଛି ସେଇ ବ୍ରହ୍ମଶର। ହଁ, ସେହି ବ୍ରହ୍ମଶର। ଏଇ ନିଅନ୍ତୁ ଗୁରୁଦେବ, ମୁଁ ନେଇ ଆସିଛି ସେଇ ବ୍ରହ୍ମଶର। ଶୀଘ୍ର ନେଇ ଚାଲିଯାଆନ୍ତୁ ଏ ସ୍ଥାନରୁ। ହଁ ଗୁରୁଦେବ, ଶୀଘ୍ର ନେଇ ଚାଲି।
ତେବେ ମୁଁ ଆସୁଛି ରାଣୀ ମନ୍ଦୋଦରୀ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
କଣ କରିବି, ସେଇ ବ୍ରହ୍ମଶର ଦେଇଅଛି ଗୁରୁ ଶୁକ୍ରାଚାର୍ଯ୍ୟ ହସ୍ତେ। ହଁ, ଯେବେ ବାନର ଆସିବ ମୋ ପାଖେ କହିଦେବି ଗୁରୁ ଶୁକ୍ରାଚାର୍ଯ୍ୟ ନାମ। ହଁ, କହିଦେବି ଗୁରୁ ଶୁକ୍ରାଚାର୍ଯ୍ୟ ନାମ।
ମର୍କଟ, ସାମାନ୍ୟ ମର୍କଟ ମନ୍ଦୋଦରୀ ଠାରୁ ନେଲା ଚୋରାଇଣ ବ୍ରହ୍ମଶର। ବିପଦ ସମୟରେ କାତର ନ ହବା ବୀରର କର୍ତ୍ତବ୍ୟ। ଯେତେ ହେଲେ ମଧ୍ୟ ମୋତେ ରାମ ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ, କରିବାକୁ ପଡ଼ିବ। ନା, ଯିବି, ନିଶ୍ଚୟ ଯିବି ମୁଁ ହିଁ ସେ ବେଳି ଜଟାଧାରୀଙ୍କ ନିକଟେ। ପଡ଼ିଛ ସମ୍ମୁଖେ ମୋହର, ଆଜି ରକ୍ଷା ନାହିଁ ହସ୍ତରୁ ମୋହର। ଆଜି ହେବ, ଆଜି ହେବ ରାମ ରାବଣର ଅନ୍ତିମ ଯୁଦ୍ଧ। ଆରେ ରେ ରାମ ଲକ୍ଷ୍ମଣ ମୂର୍ଖହୀନ ବଳ, ଯୁଦ୍ଧେ ପରାସ୍ତ ହୋଇ ତୁମ୍ଭେ ବାରମ୍ବାର ଆସିଅଛ ରଣ କ୍ଷେତ୍ରେ, ଜାଣିନାହ ମୋହର ପ୍ରତାପ। ଭାବିଛ କି ଋକ୍ଷ କପି ସଙ୍ଗତରେ ନେଇ ସୀତାକୁ ନେଇ ଯିବୁ ଅଯୋଧ୍ୟାକୁ ତୁଇ, ଭାବିନିଅ ଦିବା ସ୍ୱପ୍ନ, ବାଜି ପଛିଲାଣି ତମ ଯବନ।
ଏ ଦଶାନନ, ରାକ୍ଷସ କୁଳ କଣ୍ଟକ ପାପୀ ଦଶାନନ, ରାକ୍ଷସ କୁଳ କଣ୍ଟକ ପାପୀ ଦଶାନନ, ଆଜି ରଣାଙ୍ଗନେ ହେବ ତୋହର ମରଣ। ଧର ଧର ଧନୁର୍ବାଣ, ଧର ଧର ଧନୁର୍ବାଣ, ବାଜି ପଛିଲାଣି କାଳ ଯମ।
ରାମ ଲକ୍ଷ୍ମଣ ବନେ ବୁଲି ବୁଲି ଖାଇ କଷା ପିତା ଫଳ, ଭୁଲି ଯାଇଛ କି କ୍ଷତ୍ରିୟର ଧର୍ମ? ଯୁଦ୍ଧରେ ହୋଇଣ ପରାସ୍ତ, ପୁନର୍ବାର ଆସିଅଛ ମୋହରି ନିକଟେ। ଆଜି ତୁମକୁ କେହି ନ କରିବେ ରକ୍ଷା। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛୁ ଆମେ ପ୍ରସ୍ତୁତ।
ସେଇ ବ୍ରହ୍ମଶର ବାଣ, ଶୀଘ୍ର ପାପିଷ୍ଠର ମସ୍ତକ କରନ୍ତୁ ଛେଦନ। ହଁ ହଁ, କରନ୍ତୁ ଛେଦନ।
ଏଇ ଦେଖରେ ପାପିଷ୍ଠ, ତୋର ଏହି ବ୍ରହ୍ମାସ୍ତ୍ର।
ରାବଣକୁ ଦେଖାଉଛୁ ବ୍ରହ୍ମଶର ବାଣ। ବ୍ରହ୍ମଶରକୁ ହେୟ ଜ୍ଞାନ କରେ ଏହି ଦଶାନନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ଅଛି ମୁଁ ପ୍ରସ୍ତୁତ।
ଆସ। ହେ ପ୍ରଭୁ ଅନନ୍ତ ଠାକୁର, ଶେଷ ସମୟ ମୋର ହେଲା କାଳ। ଶେଷ ସମୟରେ ଏ ଦାସର ଗୁହାରି ଶୁଣନ୍ତୁ ଠାକୁରେ। ଶେଷ ସମୟରେ ମତେ ଦିଅନ୍ତୁ ଦର୍ଶନ।
ହେ ବୀର ଅଗ୍ରଣୀ ବିଶ୍ୱବାନନ୍ଦନ, ସମ୍ମୁଖରେ ଉଭା ମୁହିଁ ଶ୍ରୀରାମ। ତଥାପି ରାଜନୀତି ଶିକ୍ଷା ଦିଅ ସମ୍ମୁଖେ। ହଁ ହଁ, ରାଜନୀତି ଶିକ୍ଷା ଦିଅ ସମ୍ମୁଖେ।
ଆହେ ପରମ ବ୍ରହ୍ମ ରାମ ଦେବ ନାରାୟଣ, ଯାହା ହେଉ ଅନ୍ତିମରେ ପାଇଲି ଦର୍ଶନ।
ହେ ପ୍ରଭୁ ଅନନ୍ତ ଠାକୁର, ଶେଷ ସମୟରେ କିଛି ଇଚ୍ଛା ମୋର ରହିଗଲା ଅସମ୍ପୂର୍ଣ୍ଣ ଠାକୁରେ। ଭାବିଥିଲି ସ୍ୱର୍ଗପୁରକୁ ସିଡ଼ିଟିଏ କରିଥାନ୍ତି ନିର୍ମାଣ। ଭାବିଥିଲି ଲଙ୍କାକୁ ବେଷ୍ଟିତ ଲବଣ ସାଗରକୁ କ୍ଷୀର ସାଗରରେ କରିଥାନ୍ତି ପରିଣତ। ଭାବିଥିଲି ନର୍କ କୁଣ୍ଡ ପୋତିଦେବି ମୁଁ, ପ୍ରେତମାନେ ନ ପାଇବେ ଦଣ୍ଡ। ହେଲେ ମୁଁ ପାରିଲିନି ପ୍ରଭୁ, ପାରିଲିନି। ଭଗ୍ନୀ ସୂର୍ପଣଖା ବାକ୍ୟେ ତୁମ ସହ କରିଲି ଶତ୍ରୁତା, ତାହାର ପ୍ରତିଫଳ ଭୋଗୁଅଛି ମୁଁ। ମତେ କ୍ଷମା କରିବେ ଠାକୁରେ, ମତେ କ୍ଷମା କରିଦେବେ। ବାଷ୍ପ ରୁଦ୍ଧ ହୁଏ ମୋର କଣ୍ଠ।